ତ ଦର୍ଶକ ବନ୍ଧୁ, ଇଏ ହେଉଛି ମାର୍ଚ୍ଚ ମାସର, ବର୍ତ୍ତମାନ ଆମେ ପେହେଲଗାମ ଏପର୍ଯ୍ୟନ୍ତ ପହଞ୍ଚିନୁ, କାଶ୍ମୀରର ଦୃଶ୍ୟ। ପେହେଲଗାମ ଆଉଠୁ ପାଖାପାଖି 66 କିଲୋମିଟର ଦୂର ଅଛି। ଆଉ ଆମେ ଆଜି ସମସ୍ତେ ଓଡ଼ିଶାରୁ, ଆପଣମାନେ ଦେଖିପାରୁଥିବେ, ଡିଫରେଣ୍ଟ କର୍ଣ୍ଣରରୁ ଆମେ ସବୁ ଆସିଛୁ। ଯେତେବେଳେ ଆମେ ବାହାରିଲୁ କଟରାରୁ, ବହୁତ ଜୋରେ ବର୍ଷା ହଉଥିଲା, କିନ୍ତୁ ସେବେଠୁ ମଧ୍ୟ ଖବର ମିଳି ସାରିଥିଲା କି ପେହେଲଗାମରେ ଅଲରେଡି ସ୍ନୋଫଲ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏହାର ସବୁ ଏବେ ଆଜିର ହିଁ ସ୍ନୋଫଲ୍ ହେଇଛି। ସବୁ ବିଲ, ସବୁ ରୋଡ ଆଉ ମାଉଣ୍ଟେନ ପିକ୍ ସବୁ ପୁରା ବରଫ ହେଇଯାଇଛି, ଦେଖିପାରୁଥିବେ। ପୁରା ଭ୍ୟୁ ଅଲ୍ଟିମେଟ୍ ଅଛି। ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣଙ୍କୁ ଏ ବ୍ଲଗରେ ପୁରା କଣ୍ଟିନ୍ୟୁ 10 ଡେଜ୍ ମୁଁ ଆପଣଙ୍କୁ ମାର୍ଚ୍ଚ ମାସର ସିନ୍ ଦେଖେଇବି, ମାର୍ଚ୍ଚ ମାସରେ କେମିତି ରହେ କାଶ୍ମୀରର ସିନ୍। ଆପଣମାନେ ପୂର୍ବ ଟୁର୍ରେ ଦେଖିଥିଲେ ଜାନୁଆରୀ ଆଉ ଫେବୃଆରୀ ମାସରେ କାଶ୍ମୀରର ସିନ୍, କିନ୍ତୁ ବର୍ତ୍ତମାନ ରିସେଣ୍ଟ ସ୍ନୋଫଲ୍ ହେଇଛି ମାର୍ଚ୍ଚ ମାସର, ଯୋଉଟା ଆମେ ଟୁର୍ ଆସିଛୁ, ଆପଣ ଦେଖିପାରୁଥିବେ। ଆଉ ପେହେଲଗାମ ଗଲା ପରେ ମଧ୍ୟ ସିନ୍ ବହୁତ ଅଲଗା ପ୍ରକାର ଅଛି। ପାଖାପାଖି 6 ଇଞ୍ଚର ବରଫ ପଡ଼ିସାରିଛି, ଯାହା ଆମକୁ ଖବର ଅଛି। ତେଣୁକରି ଏ ଭିଡ଼ିଓକୁ କମ୍ପ୍ଲିଟଲି ଅପଡେଟଲି ଦେଖିଥାନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ଦେଖାଉଛୁ ପୁରା ଇଚ୍ ଆଣ୍ଡ ଏଭ୍ରିର ବ୍ୟୁଟି ଯାହା ଅଛି କାଶ୍ମୀରର, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଯଦି ନିଶ୍ଚୟ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଅପଡେଟ୍ ପାଇବା ପାଇଁ ପେଜକୁ ନିଶ୍ଚୟ ଫଲୋ କରିଥାନ୍ତୁ।